ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବିସ୍କେଟ୍ ଆଉ ବାନାନାର ଆଜି ମିକ୍ସଡ ସ୍ପଞ୍ଜି କେକ୍ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଆଇଟମ୍ଟେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଗୋଟିଏ ମୁଁ ବାଉଲ୍ ନେଇଯାଇଛି, ସେଥିରେ ଆମେ ନେଇଯିବା ଦୁଇଟି ପାଚିଲା କଦଳୀ, ତାର ଚୋପାକୁ ବାହାର କରିଦେବା। ତାକୁ ସ୍ଲାଇସ୍ କରି କାଟିଦେବା। ଦେଖନ୍ତୁ, ଚାହିଁଲେ ଆପଣ ଏମିତି ହାତରେ ବି ମାସ୍ କରିପାରିବେ, କିନ୍ତୁ ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ତାକୁ ବ୍ଲେଣ୍ଡ କରିଦେଇଛି। ତାକୁ ପୁରା ଚିକଣ ବି କରିବାନି। ଦେଖନ୍ତୁ, ଏମିତି ହିଁ ବାଉଲରେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ 1.5 କପ୍ ମଇଦା ବି ନେଇଯାଇଛି, ତା ସହିତ ସିଝା କ୍ଷୀର ବି ଗୋଟେ କପ୍ ନେଇଛି। ବର୍ତ୍ତମାନ ଆମେ ସେଇ ବାଉଲରେ କଦଳୀର ପେଷ୍ଟ ଦେଇଦେଲେ, ସେଥିରେ ହିଁ ଆମେ ଦେଇଦେବା ହାଫ୍ କପ୍ ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ସେଥିରେ ମିଶାଇଦେବା। ବର୍ତ୍ତମାନ ତାକୁ ଆମେ 1.5 କପ୍ ମଇଦାକୁ ତାକୁ ସେଥିରେ ଚଲେଇଦେବା ଭଲ ଭାବରେ, ସେଥିରେ ଯେମିତି କିଛି ମଇଳା ନ ରହେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଫ୍ ପକେଟ୍ ଥିନାରୋଟ ବିସ୍କୁଟ୍ ନେଇଛି, ତାକୁ ବି ଖଣ୍ଡ ଖଣ୍ଡ କରି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଜି ଗୋଟେ ବହୁତ ବଢ଼ିଆ ଭାବରେ ଆଜି ବିସ୍କେଟ୍ ଆଉ ବାନାନାର ଗୋଟେ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ତାକୁ ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଦେଖିଲେ, ଆମର କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ବର୍ତ୍ତମାନ ସେଇ ବାଉଲରେ ହିଁ ମିଶାଇଦେବା। ବର୍ତ୍ତମାନ ସେଥିରେ ଆମେ ଦେଇଦେବା 1 teaspoon baking powder, half teaspoon ଦେଇଦେବା ବେକିଂ ସୋଡ଼ା, ଆଉ ମୋର 2 ପିଞ୍ଚ ଖଣ୍ଡେ ଲୁଣ ଦେଇଦେବା ତା'ର ଟେଷ୍ଟ ପାଇଁ। ତାକୁ ଟିକେ ଭଲ ଭାବରେ ବିସ୍କୁଟରେ ଭଲ ଭାବରେ ମିଶାଇଦେବା। ସବୁ ଆମର କଦଳୀର ପେଷ୍ଟ ଆଉ ଚିନି ପାଉଡ଼ର, ମଇଦା ସବୁ ଯେମିତି ସେଠି ଆଉ ଭଲ ଭାବରେ ମିଶିଯିବ। ସେଇ ଆମେ ରଖିଥିବା କ୍ଷୀର ବି ସେଥିରେ ମିଶାଇବା। ଧୀରେ ଧୀରେ ଅଳ୍ପ ଅଳ୍ପ ମିଶାଇ ତା'ର ବେଟର ପ୍ରସ୍ତୁତ କରିବା। ଆପଣ ଚାହିଁଲେ କିଛି ଭେନିଲା ଏସେନ୍ସ ବି ଦେଇପାରିବେ, ମୁଁ କିନ୍ତୁ କିଛି ଏସେନ୍ସ ଦେଇନି ଆଜି। ଦେଖନ୍ତୁ, ସେଥିରେ ଆମେ ହାଫ୍ କପ୍ ମିଶାଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ଆରମ୍ଭରୁ ହିଁ ମିଶାଇ ପାରିବେ ପେଷ୍ଟ ହେଇଥିବା କଦଳୀ ସହିତ, କିନ୍ତୁ ଏବେ ମୁଁ ପରେ ମିଶାଇଛି। ଏମିତି ତାକୁ 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ ମିକ୍ସ କରିଦେବା, ଯାହାକି ତା'ର ବେଟରଟା ବହୁତ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଆମର ଏମିତି ରେଡ଼ି ହେଇଗଲା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ତାକୁ ସେଥିରେ ମିଶାଇଦେବା। ଦେଖନ୍ତୁ, ବହୁତ ପୁରା ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ସ୍ମୁଥ୍ ଆମର ବେଟର ପ୍ରସ୍ତୁତ ହେଇଗଲା ଆଉ ସ୍ପଞ୍ଜି କେକ୍ ପୁରା ରେଡ଼ି ହେଇଯିବ ଆମର। ଚାଲନ୍ତୁ, ତାକୁ ଗୋଟେ 5ରୁ 7 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଦେଇଦେବା କଡ଼େଇ ଗ୍ୟାସ୍ ଉପରେ। ଦେଖନ୍ତୁ, ସେଥିରେ ମୁଁ ଗୋଟେ 2 କପ୍ ଲୁଣ ଦେଇଦେଇଛି। ଏମିତି ଏଇ ଲୁଣକୁ ମୁଁ ଯେତେଥର ମାନେ କେକ୍ ପ୍ରସ୍ତୁତ କରୁଛି, ସେଥିରେ ମୁଁ ୟୁଜ୍ କରୁଛି। ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେଲେ, ତାକୁ ଘୋଡ଼େଇ ଦେବା। ତାକୁ ମାନେ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ସେ ସମୟରେ ଆମେ କେକ୍ ଟିନ୍ରେ ଆମେ ରିଫାଇନ୍ ତେଲକୁ ଗ୍ରୀସ୍ କରିଦେବା। ତାର ଚାରି ସାଇଡ଼୍ ବି ଦେଇଦେବା ଭଲ ଭାବରେ, ନହେଲେ କେକ୍ ଲାଗିଯାଇପାରେ। ଦେଖନ୍ତୁ, ମୁଁ ବଟର୍ ପେପର୍ ନେଇଯାଇଛି, ତାକୁ ସେ ମଝିରେ ଦେଇଦେବା। ସେଥି ତା ଉପରେ ବି ଟିକେ ତେଲ ଗ୍ରୀସ୍ କରିଦେବା। ଦେଖନ୍ତୁ, ଆମର ଏମିତି 7 ମିନିଟ୍ ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ସେ କେକ୍ ଟିନ୍ରେ ଆମେ ବେଟରକୁ ଢାଳିଦେବା।
ଆମର କେକ୍ ଟିନ୍ରେ ଆମେ ବର୍ତ୍ତମାନ ଫାଷ୍ଟ ଲେୟର୍ ଦେଇଦେବା। ମୁଁ କିଛି ଚକୋଲେଟ୍କୁ କାଟି ରଖିଛି ଛୋଟ ଛୋଟ ଆକାରରେ। ତାପରେ ସାଇଜ୍ରେ ଡେକୋରେଟ୍ କରିଦେବା। ଆଜି ଗୋଟେ ନୂଆ ଟାଇପ୍ର ଆମେ ପ୍ରସ୍ତୁତ କରୁଛେ। ବର୍ତ୍ତମାନ ବଳକା ଥିବା ବେଟରକୁ ତା ଉପରେ ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ସାଇଜ୍ କରି ରଖିଦେବା। ଦେଖିଲେ, ଆମର କେତେ ବଢ଼ିଆ ଭାବରେ ସେଟ୍ ହେଇଗଲା। ଆମର କେକ୍ ବେକ୍ ହେବା ପାଇଁ ରେଡ଼ି ହେଇଗଲାଣି। ତାକୁ ଟିକେ ଟ୍ୟାପ୍ କରିଦେବା। ବର୍ତ୍ତମାନ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରିଦେବା ଆମେ। କିଛି କାଜୁ, କିଛି କିସମିସ୍ ଦେଇଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର କଡ଼େଇ ବି ପୁରା ହିଟ୍ ହେଇଗଲାଣି। ତାର ଘୋଡ଼ଣୀକି ବାହାର କରିଦେବା। ଆଉ ବହୁତ କେୟାରଫୁଲି ଆମେ ତା ଉପରେ ସେଟ୍ କରି ରଖିବା। ତାପରେ କଭର୍ ଘୋଡ଼େଇ ଦେବା। ଏମିତି ଆମେ 35ରୁ 40 ମିନିଟ୍ ଖଣ୍ଡେ ତା'ର କଭର୍ ଘୋଡ଼େଇ ରଖିବା ଆଉ ଲୋ ଫ୍ଲେମ୍ରେ ହିଁ ଆମେ ରଖିବା ଗ୍ୟାସ୍କୁ। ଦେଖନ୍ତୁ, ଏମିତି ଆମର 35 ମିନିଟ୍ ବି ହେଇଗଲାଣି। ଆମେ ଦେଖିନେବା, ଚେକ୍ କରିବା କେମିତି ଆମର କେକ୍ କେତେ ପରିମାଣରେ ସିଝିଛି ଦେଖିନେବା। ଦେଖନ୍ତୁ, ଭିତରଟା ଟିକେ ମାନେ ଆଉ ଟିକେ ଚିପକା ଲାଗୁଛି। 90% ହେଇଗଲାଣି। ତାକୁ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେଲେ ଆମେ ତାକୁ ବାହାର କରିଦେଲେଣି। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି। ବହୁତ ସ୍ପଞ୍ଜି ବି ହେଇଛି। ତା ସାଇଡ଼୍ ଗୁଡ଼ାକ ଟିକେ ଟିକେ ଚାକୁରେ ଆମେ ଖୋଲା କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେବା, ସର୍ଭିଂ ପ୍ଲେଟ୍ରେ। ୱାଓ, କେତେ ବଢ଼ିଆ ଭାବରେ ଆମର କେକ୍ ଆମର ରେଡ଼ି ହେଇଗଲା। ତାପରେ ବଟର୍ ପେପର୍ ବାହାର କରିଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ବି ହେଇଛି, କେତେ ବଢ଼ିଆ ବି ହେଇଛି। ତାପରେ କିଛି ଚକୋଲେଟ୍ ଗୁଣ୍ଡକୁ ଡେକୋରେଟ୍ କରିଦେବା। ବହୁତ ବଢ଼ିଆ ଭାବରେ ବହୁତ କମ୍ ସମୟ ହେଲା। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ଟେ, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏମିତି କରି ଖୁଆନ୍ତୁ ସମସ୍ତଙ୍କୁ, ଘରେ କରି ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣ ସେଇ ପର୍ଯ୍ୟନ୍ତ ସ୍ପଞ୍ଜି କେକ୍ର ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ନୂଆ ଟାଇପ୍ର କେକ୍ ରହୁଛି। ଧନ୍ୟବାଦ, ନମସ୍କାର।